ନମସ୍କାର, ଆଜି ଆମେ ଯିମା ଲଉଡ଼ମାଳ ଗାଁ, ମିଠାପାଲି ପଞ୍ଚାୟତର। ଏଇଟା ହଉଛି ଗନ୍ଧମାର୍ଦନ ପାହାଡ଼ର ଗୋଟେ ଛୋଟେ ଗାଁଟେ, ଯେନୁ ବହୁତ ଗୁଡ଼ାଏ ମାହାର ମାନେ ରହୁଛନ୍ ଆଉ ତାଙ୍କର ଜୀବନ ଜୀବିକା ଉପରେ କିଛି ଜାଣବାର ଅଛି ଆଉ କିଛି ତାଙ୍କରନୁ ଶିଖବାର ଅଛି। ସେମାନେ କେନ୍ତା କରି ତାଙ୍କର ଜୀବନ ଜୀବିକାକେ ଚଲଉଛନ୍, ସେ ତାର ବାବଦରେ ବୁଝମା। ମୁଇଁ ହିନା, ମୁଇଁ ଗଣଦୃଷ୍ଟିର ଗେଷ୍ଟ ରିପୋର୍ଟର। ଆଜି ଆପଣଙ୍କୁ ବୁଲେଇ ନଉଛେ ଲଉଡ଼ମାଳ ଗାଁ।
ସମ୍ବଲପୁରୀ ବସ୍ତ୍ରାଳୟ, ଯାହାକି ରାଜ୍ୟ ସରକାରଙ୍କ ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ହସ୍ତତନ୍ତ କାରିଗରୀର ଚମତ୍କାର ନିଦର୍ଶନ, ଯେଉଁଠି ପାଇପାରିବେ ସିଲ୍କ ଏବଂ କଟନ ଶାଢ଼ୀର ଅପୂର୍ବ ସମନ୍ୱୟ। Avail 10% government rebate on festive occasion. Bibhu Mohapatra ଏବଂ ନୂଆଦିଲ୍ଲୀର ପ୍ରଖ୍ୟାତ 5 ଜଣ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ଡିଜାଇନର ଶାଢ଼ୀ ଏବଂ ଅନ୍ୟାନ୍ୟ ହସ୍ତତନ୍ତ ବସ୍ତ୍ର, ଯାହା ସମଗ୍ର ବିଶ୍ୱକୁ କରିଛି ଗୌରବାନ୍ୱିତ। ସମ୍ବଲପୁରୀ ବସ୍ତ୍ରାଳୟ, ବରଗଡ଼।
ଏବେ ଆମେ ମା ଗୋଟେକେ ପଚରାମା ଲଉଡ଼ମାଳ ଗାଁରେ ସେ କେନ୍ତା କରି ତାଙ୍କର ଜୀବନ ଜୀବିକାଟା କରୁଛନ୍, କେନ୍ତା କରି ଗନ୍ଧମାର୍ଦନ ପାହାଡ଼ ତଲେ ରହିକରି କେନ୍ତା କରି ତାଙ୍କର ଜୀବନଟା ଅତିବାହିତ କରୁଛନ୍, ସେ ତାର ବାବଦରେ ପଚରାମା। ତୁମର ନାଁ କେନା ମା?
ଉର୍ମିଲା ଅଟେ।
କେନ୍ତା କରି ତୁମେ ଏଇ ସବୁ ଜିନିଷ କରୁଛ? କେତେ ବର୍ଷୁ ତୁମେ ଏଇ କାମ ମାନେ କଲନ?
କେତେ ବର୍ଷ ଇ କାମ କରତୁ, ଆମର ଅଜା ଦାଦି ପୁରଖା ଲାଗି କାମ ତ ଚଲିଛେ।
ଆଉ କାଣା କାଣା କେନ୍ତା କେନ୍ତା ହିସାବେ ତୁମେ ଡେଲି ରହୁଛ?
କେନ୍ତା ଡେଲି ହିସାବେ ରହମୁ?
କେନ୍ତା କେନ୍ତା ହିସାବେ ଚଲୁଛ, ତାର ମାନେ ତୁମେ କେନ୍ତା କରି ତୁମ ଜୀବନଟା ନିବାହିତ କରୁଛ, ସେ ତାର ବାବଦରେ।
ଇଟା ଡଙ୍ଗରନୁ ବସ୍ ବୁସା ଆନସୁଁ ଆରୁ ବନାସୁଁ, ଗାଁ ଗହଲି ଯାଏସୁଁ, ବିକା ଭଞ୍ଜା କରି କରି ଆନଲେ ଏତ୍କେ ଆମେ ରୋଷେଇ ପୋଷେଇ କରସୁଁ।
ଜଙ୍ଗଲରୁ ଖାଲି ବାଉଁଶ ଆଣୁଛ କି ଆଉ ବି କାଣା କାଣା ଆଣୁଛ?
କଡି କନ୍ଦା କିଛି କାହିଁ ବି ଆନସୁଁ ନ।
ବାଉଁଶ ଥି କାଣା କାଣା ବନାସ?
ବସ୍ତି ଭୁଗଲି ହେସି, ଟୁପୁଲି ହେସି, କୁଲା ହେସି, ଗରନା ହେସି, ଛେନି ହେସି, କୁଣ୍ଡଲି ହେସି, ସବୁ ଜିନିଷ୍ ହେସି।
ଆଉ କେତେ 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 ତୁମେ ଏଇଥିରୁ ଇନକମ୍ ପାଉଛ? କେନ୍ତା କରି ତୁମେ ଚଲୁଛ ସବୁଦିନ? କେନ୍ତା କରି ତୁମର ଜୀବନଟା ଚଲୁଛି? କେନ୍ତା କରି ତୁମେ ଦୁଇ ପଇସା କମଉଛ, ସେ ତାର ବିଷୟରେ କିଛି କହ।
କେନ୍ତା କରି ଚଲମୁ? ଏଥି ତ ସବୁକେ ବିକା ଭଞ୍ଜା କଲେ ତୁନ୍ ତରକାରୀ ସବୁ ଶାଗ୍ ପତର୍ ଘିନି ଘୁନା କରି ଯାହା ବି ଅଗଲୁ, 200 ଅଗଲୁ, 400 ଅଗଲୁ, 500 ବି ଅଗଲୁ, ହେଟା ରଖି ରୁଖା କରି କପଡ଼ା ଲତା ଛୁଆ ପିଲାମାନଙ୍କର ଖାନା ପିନା ସବୁ କରସୁଁ।
ମଝିରେ ଥରେ ଗନ୍ଧମାର୍ଦନ ବଚାଓ ଆନ୍ଦୋଳନଟେ କରାହେଇଥିଲା ଏଇ ଜଙ୍ଗଲକେ ବଞ୍ଚାବାର୍ ଲାଗି।
ହଁ,
ତ ସେଥିରେ କାଣା କେନ୍ତା ଭୂମିକା ଥିଲା ତୁମର ମାନଙ୍କର? କେନ୍ତା କାଣା କାଣା କଲ, କେନ୍ତା କରି ଲଢ଼େଇ କଲ, ସେଥିର ବାବଦରେ କହ। ପହିଲା ତୁମର ନାଁ କେନା ବଡ଼ି ଟିକେ କହିଦିଅ।
ହେଟା ମୋର୍ ନାଁ ସୁରମତି ଜଗତ।
କାଣା କାଣା କେନ୍ତା କରି ତୁମେ ଜଙ୍ଗଲକେ ବଞ୍ଚାଲ, ସେ ସମୟକେ କେନ୍ତା କରି ତୁମେ ଲଢ଼ିଥିଲ?
ହେଟା ଗାଡ଼ି ମଟର ଛେକନୁ କଲେଜ ପିଲାମାନଙ୍କର ସଙ୍ଗେ।
ହଁ, ଆଉ
ଆସା ଯା କଲୁ, ଥାନାକେ ନିଅନ୍, ଥାନା ନ ଗୁଡ଼ନ୍, ଫେର୍ ଛାଡ଼ି ଦିଅନ୍। ସେ ଭୁଗଲି ଟୁଗୁଲି ବନାସୁଁ, ଲୁଝୁଙ୍ଗ ଲୁଝୁଙ୍ଗ ଗାଁ ଗହଲି ଯାଏସୁଁ, ଆନସୁଁ ଆରୁ ରାନ୍ଧି ବାଢ଼ି ଖାଏସୁଁ। ହେ ଗୀତ୍ ନି ଜାନୁ, କିଛି ନି ଜାନୁ।
ତୁମେ ସବୁଦିନ ଡଙ୍ଗରକି ଯାଏସ କେଁ?
ହେନ୍ତା 2 ଦିନେ 3 ଦିନେ ଯାଏସୁଁ। ସେଟା ନି ବନେଇ ସାରିଲେ ହେଲେ ଯିବ କେଁ?
ହଁ, ଡଙ୍ଗରନୁ ଆନସ ବାଉଁଶ, ଫେର୍ କାଟୁଛ, ତାପରେ କାଣା କରୁଛ, କେନ୍ତା କେନ୍ତା କରି କରୁଛ?
ହଁ, ଇଟା ହିଟା ପହଲା କରସୁଁ, ଲିସୁଁ, ଶୁଖାସୁଁ, ତାର୍ ପରେ ବନାସୁଁ, ବନେଇ କରି ବିକି ନେସୁଁ, ବିକି କରି ଆନଲେ ଖାଏସୁଁ ରାନ୍ଧି ବାଢ଼ି କରି।
ଜଙ୍ଗଲେ ଆଉ କାଣା କାଣା ପାଏସ ତୁମେ?
ଆର୍ ଡଙ୍ଗରେ କାଣା କଡି କନ୍ଦା ଏ ଛତି ଛୁତା କିଛି କାଇଁ ହେଟା ମିଲସି। ଚାଷ୍ ବାସ୍ ନେଇନ। ହେଟା ବଁସ୍ ଏନ ବୁଗଲି ଟୁବୁଲି ବନାସୁଁ, ବିଚା ଭଞ୍ଜା କରି ଖାଏସୁଁ। ଡିହି ନି, ଜମିନ୍ ନି, କିଛି ନେଇନ। ଇଟା ସରକାରର ଜମିନ୍ ଥି ସେନ ବସ୍ତି ନଥିଲୁ, ହେନୁଲେ ଇନିକେ ଜାଗା ଦେଲେ ଯେ ଇଟା ଇନ ଅଛୁଁ। ହେଠାନୁ ଇଟା କଲୋନୀ ଘର ମାନେ ଗୋଟେ ଗୋଟେ ମିଲୁଛେ। ହେନ ପିଢ଼ି ପିଢ଼ି ପୁରଖା ସରିଗଲା।
କିଛି ନି ମିଲୁଥାଇ।
କିଏ କିଏ ଜାଗା ଦେଲେ?
ଗଟିଆ ଦେଇଥିଲା ହେନ, ଇନ ଗାଁ ବାଲେ ଦେଇଛନ୍ ଇଟା।
ଆମେ ଶୁଣଲା, ଜାନଲା, ସବୁ ଦେଖଲା ଏ ଗାଁନୁ କେନ୍ତା କେନ୍ତା କରି ଲୋକମାନେ କେନ୍ତା କରି ତାକର୍ ଚଲୁଛନ୍। ଆଉ ଇହାଦେ ଆଉ ଗୋଟେ ବଡ଼ିକେ ପଚରାମା ଯୋଉ କେନ୍ତା କରିକି ସେ ତାକର୍ ଜୀବନଟା ଚଲଉଛନ୍। ଆଉ ଯାଉଁ ଯିମା ଏବେ ଆମେ ସେ ବଡ଼ି ପାଖ୍କେ। ବଡ଼ି, ତୁମର ଘରେ କେତେ ଜଣ ଗୋ? କେତେ ଜଣ ଅଛ ତୁମର ଘରେ?
ଆମେ କାଁ
ହଏ।
ନାତିନ୍ ମାନେ, ନାତି ନାତୁନ୍ ଚାରିଟା।
ହଁ।
ମୋର୍ ପୁଅ ବୋହୂ ଦୁଇଟା, ଆମେ ବୁଢ଼ା ବୁଢ଼ୀ ଦୁଇଟା।
ତୁମର ନା କେନା?
ମୋର୍ ନାଁ ଉପାସୀ ମାଝୀ।
ହଁ, ତୁମେ କେନ୍ତା କରି ଚଲୁଛ? କେନ୍ତା କେନ୍ ଆଡ଼ୁ କମାନି ତୁମର ହଉଛେ?
ଆମର କେନ୍ ଆଡ଼େ କମାନି, ଡଙ୍ଗର୍ଲେ ଆନ୍ମୁ,
ଡଙ୍ଗରନୁ କାଣା କାଣା ଆନସ?
ବଁସ୍ ଆନ୍ସୁଁ, ହିଟାସୁଁ, ବନାସୁଁ, ଗର୍ନା ବନାସୁଁ, ଟୁପୁଲି ବନାସୁଁ, ଭୁଗଲି ବନାସୁଁ, ଚାଙ୍ଗ୍ରି ବନାସୁଁ, ଆର୍ ଗହଲି ଯାଏସୁଁ, କୁଟୁମ୍ବ ମାନକେ ପୁଷୁଁ, ପିଲା ଛୁଆ ମାନକେ।
ବଉଁଶ। କେନ୍ତା କାଣା କାଣା କରସ ବଉଁଶ ଆନିକରି? ହୁଁ
ହେଟା ତ ନେ କାଣା ସେ
ହୁଁ। ଆଉ କାଣା କାଣା ଆନସ ଡଙ୍ଗରନୁ?
ଆର୍ କିଛି ଡଗରା କନ୍ଦା କୋଲିଆ ତ ନେ କୋଡି କନ୍ଦା ପାଇଲେ ଆନ୍ମୁ, ନେଇ ପାଇଲେ ଦେଖୁଥିମୁ।
ହୁଁ ହୁଁ।
ଇଟା ବି କମାଲି କମେଇ ପାରଲେ ଖାଏସୁଁ, ନେଇ କମେଇ ପାରଲେ ଶୁଇସୁଁ।
ଜମିନ ବାଡ଼ି କେତେ କେତେ ଅଛି?
ନାଇଁ ନ ଜମି ନେଇ, ବାଡ଼ି ନେଇ, ଖେତ୍ ନେଇ, ବାରି ନେଇ।
ହୁଁ।
ଆମର୍ ପୁର୍ଖା ଅଜା ଠାଲେ ଆମର୍ ଜମି ନେଇ, ବାରି ନେଇ।
ସରକାର ଆଡ଼ୁ କିଏ କାଣା ସୁବିଧା ମିଲୁଛେ?
କାଣା ମିଲ୍ବା ହେ, ଚଉଲ୍ ତ ଦେଉଛେ ନ।
ହୁଁ। ଆଉ ଘର ଘୁରା?
ହଁ, ଘର୍ ବି ଦେଇଛେ। ମୋର୍ ଘର୍
ଛୁଆମାନେ ପାଠ ପୁଠା କେନୁ ପଢ଼ସନ୍ ତୁମର ନାତି ନାତିନ୍ ମାନେ?
ସ୍କୁଲ୍ ଥି ବଣ୍ଟୁଣା ପଞ୍ଚାୟତ
ଓ, ବେଲେ ଇନୁ କେତେ କିଲୋମିଟର ପଢ଼ି ଯାଏସନ୍?
ହେନ ଅଛେ ନ, ହେ ପାସେ ଆମର୍ କଲୋନୀ ପରେ ସିଆଡ଼େ ଅଛେ। ଇଆଡ଼େ ଏଟା ମଝାତି ଏଟା ଚମରା ମାନେ ଅଛନ୍, ଇଆଡ଼େ ସ୍କୁଲ୍ ଅଛେ, ଇଆଡ଼େ ପଞ୍ଚାୟତ ଅଛେ।
ହୁଁ ହୁଁ ହୁଁ। କାଣା ବନଉଛ ଏଇଟା ଇହାଦେ?
ଗୋର୍ନା।
ଗର୍ନା। ଏଇ ଗର୍ନା ମାନେ କେତେ ଲେଖା ବିକସ ଗୁଟେକେ?
ଏଟା ଗାଁ ଗଉଁଲି ନେଲେ 100 ଟଙ୍କା।
ହୁଁ ହୁଁ ହୁଁ। ଭଲ୍ ଦୁଇ ପଇସା ପାଏସ ତ ଏଥିରୁ?
ହଁ, ପାଏସୁଁ ନ, ହନ୍ତା କୁଟୁମ୍ ପୁଷୁନ।
ଗୀତ ଗୁତା ପଦେ ଜାନିଛ କେଁ?
ନାଇଁ ଜାନେ ମୁଇଁ ଗୀତ ଗୁତା।
ପଦେ ଗ। ଇହାଦେ ତ ଆମେ ମା ଜଣଙ୍କର ସାଙ୍ଗେ କଥା ହେଲା, କେନ୍ତା କରି ସେମାନେ ତାଙ୍କର ଜୀବନ ଜୀବିକା କରୁଛନ୍ ସେତାର ବାବଦରେ କହିଲେ। ଏବେ ଗୋଟେ ବବା ଗୋଟେ ଏଇଟା ଆସୁଛନ୍, ତାଙ୍କର ସାମାନ କାଣା କାଣା ଧରିଛନ୍, କେଁଥିଲେ ସେ ସାମାନ ନଉଛନ୍, କାଣା ଆନୁଛନ୍, କେନୁ ଆନୁଛନ୍, ଯାଉଁ ଟିକେ ତାଙ୍କୁ ପଚରାମା ଆଉ ବୁଝମା। ବବା, ତୁମେ କାଁ କରବାର୍ ଲାଗି ଏଇଟା ସାମାନ ମାନେ ଆନୁଛ?
ହରାଲି ଉଆଁସ ତାର୍ମାନେ ତିହାର୍, ହେଥିର୍ ଲାଗିଟା ଆମର୍ କର୍ତ୍ତବ୍ୟ ଯେନ୍ଟା ହେଟା ହିଁ ଆମ୍କେ ଚାଲିଛେ।
ଓ, ଇ ତିହାର୍ ଥି କାଣା କରସ ତୁମେ? କାହାକେ ପୂଜା ପାଠ କରସ କାଣା?
ଏଇଟା ଆମର୍ ଯେନ୍ଟାକି ଚାଲିଅଛେ ପର୍ବ ପୁର୍ଷାନୁ ଗୋଟେ ହରାଲି ଉଆଁସ ବୋଲି ମାନସୁଁ, ସେଟା ମାନସୁଁ।
ଏଥିରେ କାଣା ଆମର୍ ଗାଁ ଦେବୀକେ ପୂଜା କରାହେସି କି କାଣା?
ହଁ, ସମକିରିର୍ ପୂଜା ଚାଲିଛେ, ଯିଏ ଯେନ୍ଟା କରୁଛେ, ଲେକିନ୍ ରାଉତ୍ ମାନଙ୍କର୍ ଓବିସି ବାଲେକର୍ ତାକର୍ ଚାଲିଛେ।
କେଁ କାମ କରସ ତୁମେ?
ମୋର୍ ତ କାଣା କେ ମୁଇଁ କହିପାର୍ମି, ଏମାନକେ ପଚରାଲେ ବି କହେବେ। ମୋର୍ଟା ହୋଟେଲ୍ ଅଛେ, ଠେଲା ଅଛେ, ବେପାର୍ ଅଛେ।
ପୂଜାରେ କାଣା କାଣା କରାଯାଏସି?
ପୂଜା ବେଲେ ମୁଇଁ ନରିହା, ମୁଇଁ ଇଟା ଯେନ୍ଟା ବେପାର୍ ନରିହା କାମ୍ ଯେନ୍ଟା କର୍ସି, ମୁଇଁ ସବକର୍ ସେବା କାମ୍ ସବୁ କର୍ସି।
ହଁ, ବେଲେ ତୁମେ ଏଇଟା ସମସ୍ତଙ୍କନୁ ପୂଜା ସାମାନ ନଉଛ, ତାରପରେ ସେଟାକେ ପୂଜାରେ ଦିଆ ହଉଛି କି କାଣା?
ହଁ, ହେନ୍ତା ନ ମୁଇଁ ଗୁଟେ ନରିହା ବେଲେ ସବକର୍ କବାର୍ କରି ଯାଏସିଁ, ପାଏନ୍ ବୋହିସିଁ, ଭାତ୍ ରାନ୍ଧସିଁ, ଅନେକ୍ କବାର୍ କର୍ସି।
ହୁଁ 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 ହୁଁ। ଜଙ୍ଗଲ କେନ୍ତା କରି ତମକୁ ସାହାଯ୍ୟ କରୁଛେ?
ଡଙ୍ଗର୍ ସାହାଯ୍ୟ ବୋଲେ ଇଟା ଯେନ୍ଟା ସବେ ଚଲି ବୁଲିକରି ଖାଉଛୁଁ, ଆଉ କାଣା ସାହାଯ୍ୟ? ଇଟା ସାହାଯ୍ୟ ଆମ୍କେ। ତୁମେ ମାନେ ଯେନ୍ଟା ବି ଅଛ, ତୁମେ କାଣା କରୁଛ, ଯେନ୍ଟା ବି ଆସିକରି ସେଟିଂ କରୁଛ, କାଣା କରୁଛ, ସୁଟିଂ କରୁଛ, ବହୁତ୍ ଜିନିଷ୍ କରିପାରୁଛ। ତୁମେ ଏନ୍ତା ତୁମର୍ ଯେନ୍ଟା କର୍ତ୍ତବ୍ୟ କି ତୁମେ ଏନ୍ତା କର୍ବ, ଆମର୍ ଯେନ୍ଟା କର୍ତ୍ତବ୍ୟ ଆମେ ଯିମୁ, ଗଛ୍ କାଟ୍ମୁ, ବଉଁଶ୍ କାଟ୍ମୁ, ଅନେକ୍ ଜିନିଷ୍ କରି କରି ଆମ୍କେ ଚଲ୍ବାର୍ ଅଛି।
ହୁଁ, କେଁ କେଁ ଜିନିଷ୍ ଆନୁଛ ଡଙ୍ଗରନୁ ତୁମେ?
ଡଙ୍ଗର୍ନୁ ଆମେ ଖାଏବାର୍ ଜିନିଷ୍ ବୋଲେ ଆମ୍କେ ଆଉ ଇନ କାଣା ଜିନିଷ୍ ମିଲୁଛେ? କଡି ଖାଉଛୁଁ, ହେ କଡି ଥିନ୍ ଯେନ୍ଟା ଫୁଟୁଛେ ଗଛର୍ ତରେ ଛତି ଖାଉଛୁଁ, ଏସବୁ ଜିନିଷ୍ ଖାଇ ଖାଇ କରି ଆମେ ଚଲୁଛୁଁ।
ମହୁଲ ମୁହୁଲା ଯେ ବେଟା ବୁଟି କରସ କି?
ହଁ, ମହୁଲ୍ ମୁହଲା ବେଟି କରି ମଦ ରାନ୍ଧି କରି ସବୁ ଜିନିଷ୍ କରି କରି ଆମେ ଖୁଆ ପିଆ କରୁଛୁଁ, ସିଧା କଥା। ସେଥିର୍ଲାଗି ଆମ୍କୁ କରୋନା ନି ହେବାର୍ କି ବେମାର୍ ନି ହେବାର୍ କି କିଛି ନି ହେବାର୍। ଆରୁ ଅନେକ୍ ପ୍ରକାର୍ ମରୁଛନ୍ ଆମର୍ ଇନ, ମରୁ ବି ନି କେଭେ। ପୁରା ଏଇଟା ପବନ ହଉଛେ ଭରଭରାତ, ଅନେକ୍ ଗଛ୍ ଅଛେ, କେତେଟା ବିଷ ପବନ ଆସୁଛେ, କେତେଟା ଜିନିଷ୍ ଆସୁଛେ, ହଉଛେ ନି ମେଡ଼ିସିନ୍ ପବନ ଏଇଟା। ଏତ୍କି ଗଛ ତ ଟାଉନ୍ ଥିନି ନ, ଏତ୍କି ଗଛ ଇନ ଆମେ ରାତି ବି ଶୁଇ ଦଉଛୁଁ ଏନ୍ତା। ଇନୁ ସାପ୍ଟେ ଆସିକରି ରଙ୍ଗି ବି ଦଉଛେ, ପଲେଇ ଯାଉଛେ। ହଁ, ହେନ୍ତା ହଉଛେ।
ସବେ ସମସ୍ତଙ୍କର ଜୀବନରେ ସବେ ସମାନ ହିସାବରେ ରହୁଛୁ।
ସମାନ। ସମାନ।
ଜଙ୍ଗଲର ଜୀବଜନ୍ତୁ ବି ତାକର ହିସାବରେ ଅଛନ୍ ଆଉ ଆମେ ବି ସାଙ୍ଗେ ଅଛୁ ବୋଲୁନ୍।
ହଁ, ପୁଅ ସମାନ। ସମାନ।
ହଁ, ଆମେ ଆସ୍ଲା ଆଜି ଲଉଡ଼ମାଳ ଗାଁ ସବୁ ଦେଖ୍ଲା, ଜାନ୍ଲା କେନ୍ତା କରି ଲୋକ୍ ଚଲୁଛନ୍ ଇନୁ, ତାକର୍ ଚାଲିଚଳନି ଦେଖ୍ଲା, କେନ୍ତା କରି ଲୋକ୍ ତାକର୍ ଜୀବନ୍କେ ନିର୍ବାହିତ କରୁଛନ୍, କେନ୍ତା କରି ଗନ୍ଧମାର୍ଦନ ପାହାଡ଼ଟା ତାଙ୍କୁ ବହୁତ ସାହାଯ୍ୟ କରୁଛେ। ତାଙ୍କର ବାଉଁଶ ଆନୁଛନ୍ ସେନୁ ଆଉ ବିଭିନ୍ନ କନ୍ଦା ଆନୁଛନ୍, କଡି ଆନୁଛନ୍, ସେଟାକେ ତାକର୍ ଚଲବାର୍ ଲାଗି ଆଉ ଗାଁ ଗାଁକେ ନେଇକି ସେନୁ ବିକୁଛନ୍ ଆଉ ଦୁଇ ପଇସା ରୋଜଗାର କରୁଛନ୍ ଆଉ ତାକର୍ ଜୀବନ୍କେ ଚଲଉଛନ୍। ଇନୁ ବହୁତ ମେହନତ କରୁଛନ୍ ଆଉ ଜଙ୍ଗଲ ତାଙ୍କୁ ବହୁତଟେ ସୁବିଧା ଦଉଛେ, ଯାହା ଦ୍ୱାରା ସେମାନେ ତାକର୍ ଜୀବନଟା ଚଲେଇ ପାରୁଛନ୍। ତ ବହୁତଟେ ମା' ମାନଙ୍କର୍ନୁ ଶୁନ୍ଲା, ବହୁତଟେ ବବା ବଡ଼ି ମାନଙ୍କର୍ନୁ ଜାନ୍ଲା ତାକର୍ କଥାବାର୍ତ୍ତା। ଆଉ ଏଇଟା ଥିଲା ଆଜି ଆମର୍ ଲଉଡ଼ମାଳର ମାହାରପଡ଼ାର ଦୃଶ୍ୟ।